ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଗୀତା ନିବନ୍ଧମାଳା ଗ୍ରନ୍ଥର ଦେବ ଓ ଅସୁର ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଏଥିରେ ଶ୍ରୀ ଅରବିନ୍ଦ ଉଲ୍ଲେଖ କରିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ଭିତରେ ଦେବତ୍ୱ ଅଛି, ଅସୁରତ୍ୱ ଅଛି। ଅସୁରତ୍ୱକୁ ଅତିକ୍ରମ କରି ଦେବତ୍ୱରେ ପହଞ୍ଚିବା ଜୀବନର ଲକ୍ଷ୍ୟ। ସେଇଥିପାଇଁ କି ସାଧନା, ତାର ନାମ ଯୋଗ ସାଧନା। ଶ୍ରୀ ଅରବିନ୍ଦ ଅନ୍ୟତ୍ର ପୂର୍ଣ୍ଣଯୋଗର ଉପାଦାନ ଭାବରେ ଚାରୋଟି କଥାକୁ ଉଲ୍ଲେଖ କରିଛନ୍ତି: ଗୁରୁ, ଶାସ୍ତ୍ର, କାଳ, ଉତ୍ସାହ। ହେଲେ ଗୁରୁ ଦରକାର, ଯିଏକି ମାର୍ଗଦର୍ଶନ ଦେବେ। ଦୀକ୍ଷା କଥା ପଡ଼ିନି, ମାର୍ଗଦର୍ଶକ ହିଁ ଗୁରୁ। ଶାସ୍ତ୍ର ହେଉଛି ଯାହାକୁ ଆମେ କହୁଛୁ ମହାଜନ ଜେନ ଗତସ ପନ୍ଥ। ଶାସ୍ତ୍ର କିଛି ନିୟମ କାନୁନ ବତେଇବେ, ନୀତି ନିର୍ଦ୍ଧାରଣ କରିବେ ଶାସ୍ତ୍ର। ଆଉ କାଳ ଯେ ସିଏ ମଧ୍ୟ, ସମୟ ମଧ୍ୟ କିଛି ଉପଯୋଗୀ ହେବା ଦରକାର। ସମୟ ଏବଂ ଉତ୍ସାହ, ସେ ଅଭୀପ୍ସା କି ସମର୍ପଣ, ଏସବୁ ସେ ଉତ୍ସାହର ଅନ୍ତର୍ଗତ। ଭଗବାନଙ୍କ ପ୍ରତି ଆଗ୍ରହ, ସେ ଆଗ୍ରହ ହିଁ ଦରକାର। ମାର୍ଗଦର୍ଶନ ଦରକାର, ନୀତି ନିୟମ ନିର୍ଦ୍ଧାରଣ ଦରକାର, ଗୋଟେ ସମୟ ମଧ୍ୟ ସେଥିପାଇଁ ଦରକାର, କାଳଖଣ୍ଡ ଦରକାର। ଜୀବନ ତ ଗୋଟେ କାଳଖଣ୍ଡ, ଏବଂ ତା ଭିତରେ ଉତ୍ସାହ ଦରକାର। ଏଠି ଶାସ୍ତ୍ରର କଥା କୁହାଯାଇଛି ଏହି ଅଧ୍ୟାୟରେ ବିଶେଷତଃ। ଆଜି ଆମେ ତାହା ଆଲୋଚନା କରିବା। ଅନ୍ତର୍ବୋଧ, ଅଭିଜ୍ଞତା ଓ ପ୍ରଜ୍ଞା ଦ୍ୱାରା ଯେଉଁ ଜ୍ଞାନ ଓ ଶିକ୍ଷା ଲିପିବଦ୍ଧ ହୁଏ, ତାହା ହିଁ ଶାସ୍ତ୍ର। ଶାସ୍ତ୍ର ଆମେ କାହାକୁ କହୁଛୁ ନା ଅନ୍ତର୍ବୋଧ ଭିତରୁ ଯେଉଁ ଇଣ୍ଟୁସନ୍ ଆସିଲା, ସେ ଋଷିମାନଙ୍କର, କବିମାନଙ୍କର, ସାଧକମାନଙ୍କର ଅନ୍ତର୍ବୋଧ, ଇଣ୍ଟୁସନ୍ରୁ ଯେଉଁ କଥା ଆସିଛି, ଭିତରୁ, ମନରୁ ନୁହେଁ, ଆହୁରି ଗଭୀରତମ ଗଭୀରତାରୁ ଯେଉଁ ମାର୍ଗଦର୍ଶନ ଆସିଛି, ଆଉ ଅଭିଜ୍ଞତା, ତାଙ୍କର ଅଭିଜ୍ଞତା ଜୀବନର, ଏ ବାହାର ଅଭିଜ୍ଞତା ବି ନ ହେଇପାରେ, ଅନ୍ତର ଅଭିଜ୍ଞତା, ସାଧନାର ଅଭିଜ୍ଞତା ଏବଂ ପ୍ରଜ୍ଞା, ୱିଜଡମ୍, ଇନଫର୍ମେସନ୍ ନୁହେଁ, ନଲେଜ ନୁହେଁ, ୱିଜଡମ୍, ଏସବୁ ମିଶିକିରି ଶାସ୍ତ୍ର ହେଇଛି। ଧର ଅଧ୍ୟାତ୍ମ ଶାସ୍ତ୍ର, ତା ଭିତରେ କ'ଣ ଅଛି ନା ଜଣେ ସାଧକଙ୍କର ଇଣ୍ଟୁସନ୍ ଅଛି, ଏକ୍ସପିରିଏନ୍ସ ଅଛି, ସାଧନା ଜନିତ ଏକ୍ସପିରିଏନ୍ସ ଅଛି, ଆଉ ତାଙ୍କର ୱିଜଡମ୍ ମଧ୍ୟ ଅଛି। ସିଏ ଯାହା ପାଇଛନ୍ତି ସେ କଥା ଗୁଡ଼ିକ ଲିପିବଦ୍ଧ ହେଇଛି ଶାସ୍ତ୍ରରେ। ଜୀବନର ବିଜ୍ଞାନ, ଜୀବନର ଶିଳ୍ପ, ଜୀବନର ନୈତିକ ବିଧାନ, ମାନବ ଜାତି ପକ୍ଷରେ ଯାହା ତାତ୍କାଳିକ ଶ୍ରେଷ୍ଠତମ ଆଦର୍ଶ, ତାହା ହିଁ ଶାସ୍ତ୍ର। ଆଉ କ'ଣ ଶାସ୍ତ୍ର ନା ଆର୍ଟ ଅଫ୍ ଲିଭିଂ, ଯାହାକୁ ସାଇନ୍ସ ଅଫ୍ ଲିଭିଂ ବୋଲି ମା କହୁଛନ୍ତି। ଜୀବନ କେମିତି ବଞ୍ଚିବା, କେମିତି ସ୍ଥାନ କାଳ ପାତ୍ରକୁ ନେଇ ବ୍ୟବହାର କରିବା, ସିଏ ମଧ୍ୟ ଶାସ୍ତ୍ର କହିବ ଯେ ଏଇଠି ଗୁରୁଙ୍କୁ ଏହିପରି ବ୍ୟବହାର, ସାଙ୍ଗକୁ ଏହିପରି ବ୍ୟବହାର, ବନ୍ଧୁଙ୍କୁ ଏହିପରି ବ୍ୟବହାର, ପଡ଼ୋଶୀଙ୍କୁ ଏହିପରି ବ୍ୟବହାର। ସେ ଗୋଟିଏ କଥା ସମସ୍ତଙ୍କ ଆଗରେ କ'ଣ ସମାନ ଭାବରେ କହିହେବ? ତେଣୁ ତାକୁ ସ୍ଥାନ, କାଳ ଆଉ ପାତ୍ରକୁ ବିଚାର କରି କହିବାକୁ ପଡ଼ିବ। ତାହା ହେଉଛି ସାଇନ୍ସ ଅଫ୍ ଲିଭିଂ, ଜୀବନର ଶିଳ୍ପ। ଜୀବନର ଶିଳ୍ପ, ଜୀବନର ଆର୍ଟ ଗୋଟେ ଅଛି। ଜୀବନ ନିଜେ ଗୋଟେ ଶିଳ୍ପକଳା। ଯେମିତି ଗୋଟେ ପଥରକୁ ଆମେ ତାକୁ ମୂର୍ତ୍ତି ତିଆରି କରିବା ପାଇଁ କିଛି ଦରକାର ଅଛି, ତାକୁ ସଜେଇବା ଦରକାର ଅଛି, ସଜାଡ଼ିବା ଦରକାର ଅଛି। ତାକୁ ଗୋଟେ ଗୋଲାପ ଗଛକୁ ଯେମିତି ଗୋଟେ କଟିଂ ଦରକାର ପଡ଼ୁଛି, ସେମିତି ସିଏ ଗୋଟେ ଜୀବନର ଗୋଟେ ଶିଳ୍ପ, ଜୀବନଟା ଗୋଟେ ଶିଳ୍ପକଳା। ଆଉ ଜୀବନର ନୈତିକ ବିଧାନ, କିଛି ନୈତିକତା ବି ଜୀବନ ପାଇଁ ଦରକାର। ମାନବ ଜାତି ପକ୍ଷରେ ଯାହା ତାତ୍କାଳିକ ଶ୍ରେଷ୍ଠତମ ଆଦର୍ଶ, ଯାହା ତାତ୍କାଳିକ, ଏକଥା ବି ଶାସ୍ତ୍ରରେ ଅଛି।
ରାମାୟଣ ସମୟରେ ଯାହା ତାତ୍କାଳିକ ଆଦର୍ଶ ଥିଲା, ତାହା ମଧ୍ୟ ଶାସ୍ତ୍ରରେ ଅଛି। ଦୁଇ ପ୍ରକାର ଆଦର୍ଶରେ ଶାସ୍ତ୍ର ଗଠିତ। ଗୋଟେ ହେଉଛି ସର୍ବକାଳୀନ ଆଦର୍ଶ, ଆଉ ଗୋଟେ ହେଉଛି ତାତ୍କାଳିକ ଆଦର୍ଶ। ଶାସ୍ତ୍ରରେ ତାତ୍କାଳିକ ଆଦର୍ଶ ମଧ୍ୟ ଥାଏ, ଯାହା ସର୍ବକାଳୀନ ନ ହେଇପାରେ। ଉଦାହରଣ, ଦ୍ରୌପଦୀଙ୍କର ପଞ୍ଚପତି ବୋଲିକିରି ସମସ୍ତଙ୍କର ସେଇଆ ହେବ? ତାହା ଥିଲା ତାତ୍କାଳିକ। ସେତେବେଳେ ଗୋଟେ ପରିସ୍ଥିତି ଅନୁସାରେ ତାହା ନିର୍ଦ୍ଧାରିତ ହୋଇଯାଇଥିଲା, କିନ୍ତୁ ସେହା ସର୍ବକାଳୀନ ନୁହେଁ। ତା ଆମେ ଯଦି କହିବୁ ଯେ ଶାସ୍ତ୍ରରେ ଯେହେତୁ ସେ କଥାଟା ଅଛି, ତାହା ସମସ୍ତେ କରଣୀୟ, ସବୁ କରିବା ଉଚିତ, କାହିଁକିନା ଶାସ୍ତ୍ରୀୟ ମହାଭାରତ ଗୋଟେ ଶାସ୍ତ୍ର ନାଇଁ, ତା ବି ତାତ୍କାଳିକ କଥା ମଧ୍ୟ କିଛି ଅଛି, ତାକୁ ସବୁବେଳେ ଗ୍ରହଣ କରିହେବ ନାହିଁ। ମାତ୍ର ସେଥିରେ କିଛି ଆର୍ଟ ଅଫ୍ ଲିଭିଂ ଅଛି, ତାକୁ ଗ୍ରହଣ କରିହେବ। କିଛି ନୈତିକତା ଅଛି, ତାକୁ ଗ୍ରହଣ କରିହେବ। ଯେଉଁ ଅର୍ଦ୍ଧପ୍ରବୃଦ୍ଧ ମନୁଷ୍ୟ ଶାସ୍ତ୍ରର ବିଧି ପରିତ୍ୟାଗ ପୂର୍ବକ କାମନା ଓ ସହଜାତ ସଂସ୍କାରର ଅନୁସରଣ କରେ, ସେ ଇନ୍ଦ୍ରିୟ ତୃପ୍ତି ଲାଭ କରିପାରେ, କିନ୍ତୁ ସୁଖ ଲାଭ କରିପାରେ ନାହିଁ। କିନ୍ତୁ କିଏ ଯଦି ଜଣେ, ଏଇଟା ସବୁ ସେ ଗୀତା ଗ୍ରନ୍ଥରେ ଅଛି, ଶାସ୍ତ୍ରକୁ ନ ମାନି ନିଜେ ନିଜେ କାମନା ବାସନାକୁ ଧରି ଚଳେ, ତାହେଲେ ସେ ଇନ୍ଦ୍ରିୟ ତୃପ୍ତି ପାଇବ, ପଞ୍ଚ ଇନ୍ଦ୍ରିୟ ତୃପ୍ତି ପାଇପାରିବ, ମାତ୍ର କୌଣସି ପ୍ରକାର ସୁଖ ସେ ପାଇପାରିବ, ହାପିନେସ୍ କିଛି ପାଇବ, ତା ଭିତରେ କୌଣସି ପ୍ରକାର ସନ୍ତୋଷ ଭାବ ଆସିବନି। ଅଶାସ୍ତ୍ରୀୟ ହେଲେ ସନ୍ତୋଷ ଆସିବନି, ତାର କାମନା ବାସନା ଗୁଡ଼ାକ ସେ ଚରିତାର୍ଥ କରିବ, ଆଉ ତା ଫଳରେ ସେ ଇନ୍ଦ୍ରିୟ ତୃପ୍ତି ପାଇପାରିବ, କିନ୍ତୁ ସେଥିରେ କୌଣସି ସୁଖ ମିଳିବ ନାହିଁ ବା ସନ୍ତୋଷ ମିଳିବ ନାହିଁ। କାନ ଦିଆଯାଇଛି ଭଲ କଥା ଶୁଣିବା ପାଇଁ, ସିଏ ଗଲା ଠିକ୍ ପ୍ରତିଦିନ 2 ଘଣ୍ଟା 3 ଘଣ୍ଟା ପରଚୁଗୁଲି କଲା, କାନଟି ବେଶ ଶୁଣିକିରି ତୃପ୍ତି ଲାଗିଲା, କିନ୍ତୁ ସନ୍ତୋଷ ସେଥିରେ ନାହିଁ। ଅନ୍ୟର ବିରୁଦ୍ଧରେ କଥା ଶୁଣିବାକୁ ଭଲ ଲାଗିବ ନା, ନେଗେଟିଭ୍ କଥା? ତେଣୁ ସେଟା ଇନ୍ଦ୍ରିୟ ତୃପ୍ତି ଲାଗିଲା, ତାକୁ ଲାଗିଲା, କିନ୍ତୁ ସେଥିରେ ସନ୍ତୋଷ ନାହିଁ। କାରଣ ଆଭ୍ୟନ୍ତରୀଣ ସୁଖ କେବଳ ଯଥାର୍ଥ ନ୍ୟାୟ ଭାବେ ଜୀବନଯାପନ କରିବା ଦ୍ୱାରା ଲାଭ କରାଯାଏ। କାରଣ ମଣିଷର ଦୁଇଟା ଜୀବନ ଅଛି, ଗୋଟେ ବହିର୍ଜୀବନ, ଗୋଟେ ଅନ୍ତର୍ଜୀବନ ଅଛି। ସାଧାରଣ ଲୋକ 199 ଲୋକ ବହିର୍ଜୀବନରେ ଅଛନ୍ତି, ବାହାର ଜୀବନ, ଇନ୍ଦ୍ରିୟମାନଙ୍କୁ ବ୍ୟବହାର କରି କେବଳ ବଞ୍ଚିବା ଏ ବହିର୍ଜୀବନ। ପାଞ୍ଚଟା ଯାକ ଇନ୍ଦ୍ରିୟ ବାହାରକୁ ଅଛନ୍ତି, ଖାଇବାର ଇନ୍ଦ୍ରିୟ ହଉ, ଶୁଣିବାର ଇନ୍ଦ୍ରିୟ ହଉ, ଦେଖିବାର ଇନ୍ଦ୍ରିୟ ହଉ, ସବୁ ବାହାରକୁ ଅଛନ୍ତି। ତେଣୁ ସେମାନଙ୍କୁ ମାଧ୍ୟମ ବା ପ୍ରୟୋଗ କରି ଯେଉଁ ଜୀବନ ବଞ୍ଚାଯାଏ, ବଞ୍ଚିବାକୁ ହୁଏ, ତାହା ବହିର୍ଜୀବନ। 199 ଲୋକ ସେ ବହିର୍ଜୀବନରେ ଅଛନ୍ତି। ଅନ୍ତର୍ଜୀବନ ହେଉଛି ଏମାନଙ୍କୁ ଡେଇଁକିରି ଆଉ ଗୋଟେ ଭିତରକୁ ଯିବା। ଅର୍ଥ ଯେଉଁଥିରେ ଅଛି ସ୍ନେହ, କ୍ଷମା, ଦୟା, ଏଇ ଯେଉଁ କଥା ଗୁଡ଼ିକ, ଇଏ ହେଉଛି ଅନ୍ତର୍ଜୀବନର ପରିଚୟ। କାରଣ ଆଭ୍ୟନ୍ତରୀଣ ସୁଖ ଯଥାର୍ଥ। ପ୍ରକୃତରେ ଭିତରେ ଅଛି ସମସ୍ତ ପ୍ରକାର ସନ୍ତୋଷ, ବାହାରେ ସନ୍ତୋଷ ନାହିଁ। ଇନ୍ଦ୍ରିୟ ତୃପ୍ତି ଥାଇପାରେ, ସେ ସିଦ୍ଧି ଦିଗରେ ଅଗ୍ରସର ହୋଇପାରେ ନାହିଁ। ବହିର୍ଜୀବନ ଯାପନ କଲା ପର୍ଯ୍ୟନ୍ତ ସିଦ୍ଧି ମିଳିବ ନାହିଁ। ସିଦ୍ଧି ଅର୍ଥ ହେଉଛି ଅଧ୍ୟାତ୍ମ ସିଦ୍ଧି, ଆଉ ଅନ୍ୟ ସିଦ୍ଧି କଥା ପଡ଼ିନାହିଁ। ଉଚ୍ଚତମ ଆଧ୍ୟାତ୍ମିକ ଗତି ଲାଭ କରିବାକୁ ସମର୍ଥ ହୁଏ ନାହିଁ, ଆଧ୍ୟାତ୍ମିକ ଗତି ସେଥିରେ ହୁଏ ନାହିଁ ବହିର୍ଜୀବନ ଯାପନ କରୁଥିବା ପର୍ଯ୍ୟନ୍ତ। ସହଜାତ ପ୍ରବୃତ୍ତି ଓ କାମନା ପାଶବ ଜଗତର ସର୍ବପ୍ରଥମ ନୀତି ବୋଲି ମନେ ହୁଏ।
କିନ୍ତୁ ମନୁଷ୍ୟର ମନୁଷ୍ୟତ୍ୱ ବିକଶିତ ହୁଏ ସତ୍ୟ, ଧର୍ମ, ଜ୍ଞାନ ଓ ଯଥାର୍ଥ ଜୀବନଧାରା ଅନୁସରଣ ଦ୍ୱାରା। ହଁ, ବା ପ୍ରଥମେ ତ ମନେ ହେବ ନିଶ୍ଚୟ ପଞ୍ଚ ଇନ୍ଦ୍ରିୟରେ ସେ ଚଳିବ, ସେ ବହିର୍ଜୀବନ ଯାପନ କରିବ, କିନ୍ତୁ ତାକୁ ଅତିକ୍ରମ କରି ସେ ଯଦି ଅନ୍ତର୍ଜୀବନକୁ ନ ଗଲା, ତାହେଲେ ତା ଜୀବନର ଯଥାର୍ଥତା ରହିଲା ନାହିଁ। ବହିର୍ଜୀବନକୁ ଅତିକ୍ରମ କରି, ଅବମାନନା କରି ନୁହଁ, ଅର୍ଥାତ୍ ଯେତିକି ଆବଶ୍ୟକ, ଖାଦ୍ୟ ଏକ ଆବଶ୍ୟକତା, ସେଇ ଖାଦ୍ୟ ପୁଣି ହେଇଯିବ ଗୋଟେ କାମନା, ବାସନା। ତେଣୁ ଆବଶ୍ୟକତାରେ ଇନ୍ଦ୍ରିୟମାନଙ୍କୁ ରଖି ଆଗକୁ ଯିବା ହେଉଛି ଅତିକ୍ରମ କରିବା। ଆବଶ୍ୟକତା ଅନୁସାରେ ବା ଆବଶ୍ୟକତାକୁ ପୂରଣ କରି ଆଗକୁ ଯିବା ହିଁ ଅତିକ୍ରମ କରିବା, ଅବମାନନା କରି ଆଗକୁ ଯିବା ନୁହଁ। ଅତଏବ ମନୁଷ୍ୟ ତାହାର ସତ୍ତାର ନିମ୍ନତର ଅଙ୍ଗ ସମୂହକୁ ଯୁକ୍ତି ଓ ବୁଦ୍ଧିସମ୍ମତ ସଂକଳ୍ପ ଦ୍ୱାରା ନିୟନ୍ତ୍ରଣ କରିବା ପାଇଁ ଶାସ୍ତ୍ର ଯେଉଁ ସର୍ବସମ୍ମତ ବିଧାନ ସ୍ଥାପନ କରିଛି, ପ୍ରଥମ ତାର ଅନୁସରଣ କରିବାକୁ ହେବ। ତେଣୁ ତାକୁ ଶାସ୍ତ୍ର ଅଧ୍ୟୟନ କରିବାକୁ ହେବ, ଶୁଣିବାକୁ ହେବ, ତାକୁ ପାଳନ କରିବାକୁ ପଡ଼ିବ। ଶାସ୍ତ୍ର ବିଧି, ଶାସ୍ତ୍ରର ଯେଉଁ ଅନୁଶାସନ, ତାକୁ ତାହା ମାନିବାକୁ ହେବ, ନହେଲେ ସେ ବାଟ ବାଉଳା ହେଇଯିବ। ନିଜର ଆଚରଣ ଓ କର୍ମରେ କର୍ତ୍ତବ୍ୟାକର୍ତ୍ତବ୍ୟ ନିର୍ଣ୍ଣୟ ପୂର୍ବକ ତାହାକୁ ସିଦ୍ଧ କରିବାକୁ ହେବ। ନିଜର ଆଚରଣରେ ଶାସ୍ତ୍ରକୁ ସିଦ୍ଧ କରିବାକୁ ହେବ। ଯେ ପର୍ଯ୍ୟନ୍ତ ସହଜାତ ପ୍ରବୃତ୍ତିମୂଳକ ବାସନାମୟୀ ପ୍ରକୃତି ନିୟମିତ ଓ ପ୍ରଶମିତ ନ ହୋଇଛି, ଆତ୍ମସଂଯମର ଅଭ୍ୟାସ ଦ୍ୱାରା ତାହା ବଶୀଭୂତ ନ ହୋଇଛି ଏବଂ ବ୍ୟକ୍ତି ପ୍ରଥମରେ ମୁକ୍ତତର ବୁଦ୍ଧିସମ୍ମତ ଆତ୍ମପରିଚାଳନା ନିମିତ୍ତ ଏବଂ ତତ୍ପରେ ଅଧ୍ୟାତ୍ମ ପ୍ରକୃତିର ଉଚ୍ଚତମ ନୀତି ଓ ପରମ ମୁକ୍ତି ନିମିତ୍ତ ଯଥାର୍ଥରେ ଯୋଗ୍ୟ ନ ହୋଇ ଉଠିଛି। କିଏ କେତେ ଦିନ ପର୍ଯ୍ୟନ୍ତ ନା ନିଜ ବାସନା କାମନାକୁ ଯେ ନିୟମିତ କରିବାକୁ ପଡ଼ିବ, ନିୟନ୍ତ୍ରିତ କରିବାକୁ ପଡ଼ିବ, ଆତ୍ମସଂଯମର ଅଭ୍ୟାସ କରିବାକୁ ପଡ଼ିବ। ଆତ୍ମସଂଯମର ଅଭ୍ୟାସ କରିବାକୁ ପଡ଼ିବ, ନିଜକୁ ନିଜେ କଣ୍ଟ୍ରୋଲ କରିବାକୁ ପଡ଼ିବ। କ୍ରୋଧକୁ ହଉ, ଲୋଭକୁ ହଉ, ଈର୍ଷାକୁ ହଉ, ହିଂସାକୁ ହଉ, ନିଜେ ତାକୁ ଆଉ କେହି କରିବେ ନାହିଁ। ତାହେଲେ ଯାଇକି ଆତ୍ମ ପରିଚାଳନା ହେବ, ଯାହାକୁ ଆମେ କହୁଛୁ ସେଲ୍ଫ ମ୍ୟାନେଜମେଣ୍ଟ ହେଉଛି ସବୁଠୁ ବଡ଼ ମ୍ୟାନେଜମେଣ୍ଟ ଜୀବନ। ନିଜକୁ ନିଜେ ପରିଚାଳନା କରିବା ବହୁତ କଷ୍ଟ, ଯାହାକୁ ଆମେ କହୁଛୁ ଏ ହେଉଛି ସାଧନା। କେଉଁଠି କେଉଁ କଥା କହିବି, କେଉଁଠି କେମିତି ବ୍ୟବହାର କରିବି, ମନ ଭିତରେ ଗୋଟେ କଥା, ବାହାରେ ଗୋଟେ କଥା ନାହିଁ। କିପରି ଭାବରେ ମନକୁ ନିର୍ମଳ କରିବାକୁ ପଡ଼ିବ, ମନକୁ ଉଚ୍ଚ କରିବାକୁ ପଡ଼ିବ, ସେଇ କଥା ମା ଗୋଟେ ଜାଗାରେ ଲେଖିଛନ୍ତି ଯେ କେହି କ'ଣ ମଇଳା ପାଦରେ ମନ୍ଦିରକୁ ଯାଏ? ଯାଏ ନାହିଁ। ଠିକ୍ ସେହିପରି କେହି ମଇଳା ମନ ନେଇ ଭଗବାନଙ୍କ ପାଖକୁ ଯାଇପାରିବ ନାହିଁ। ମନ ଯଦି ମଇଳା ହେଇଛି, ଈର୍ଷା, ହିଂସା, କ୍ରୋଧ, ଲୋଭ ତା ଭିତରେ ଭର୍ତ୍ତି ହେଇଛି, ସେ ଆଦୌ ଯାଇପାରିବ ନାହିଁ ଭଗବାନଙ୍କ ଆଡ଼କୁ। କାରଣ ଶାସ୍ତ୍ର କହିଲେ ସାଧାରଣତଃ ଯାହା ବୁଝାଯାଏ ତାହା ସେ ଅଧ୍ୟାତ୍ମ ନୀତି ନୁହେଁ। ଯଦି ଏହାର ଉଚ୍ଚତମ ସ୍ତରରେ ଏହା ଅଧ୍ୟାତ୍ମ ଭାବରେ ଜୀବନ ଯାପନ କରିବାର ବିଦ୍ୟା ଓ ପ୍ରୟୋଗ ନୀତି ହୁଏ। ଶାସ୍ତ୍ର କ'ଣ ବତାଏ? Art of living. ତାକୁ ପାଳନ କଲେ ଆମେ ଅଧ୍ୟାତ୍ମ ମାର୍ଗରେ ଯାଇପାରିବା ଏବଂ ଅଧ୍ୟାତ୍ମ ସିଦ୍ଧି ଲାଭ କରିପାରିବା। ଜୀବନର ଯେଉଁ ମହତ୍ତମ ଲକ୍ଷ୍ୟ, ସେ ଅଧ୍ୟାତ୍ମ ସିଦ୍ଧିକୁ ପ୍ରାପ୍ତ କରିବା ମହତ୍ତମ ଲକ୍ଷ୍ୟ। ତାହା କିଏ କେତେ ପରିମାଣରେ କେଉଁ ଜନ୍ମରେ ଉପଲବ୍ଧି କରୁଛି ସେଇଟା ଅଲଗା କଥା। ଏ ଲକ୍ଷ୍ୟ ମୋର ଏଇ ଗୋଟିକ, ମୁଁ ଆସିଛି ଅନ୍ତର୍ମୁଖୀ ହେବାକୁ, ବହିର୍ମୁଖୀନତାକୁ ଅତିକ୍ରମ କରି, ବା ଆଉ ଗୋଟେ ବାଗରେ କହିଲେ ଅନ୍ତର୍ଜୀବନ ଓ ବହିର୍ଜୀବନ ଭିତରେ ଗୋଟେ ସମନ୍ୱୟ ସ୍ଥାପନ କରି ମୁଁ ଆସିଛି ଅଗ୍ରଗତି କରିବା ପାଇଁ। ଏଇ କଥାଟା ବୁଝିବା ଦରକାର। ଖାଲି ଅନ୍ତର୍ଜୀବନ ଉପରେ ଗୁରୁତ୍ୱ ଦେଇ ବୈରାଗ୍ୟ ଅବଲମ୍ବନ କରି ଯୋଗ ସାଧନା କରିବା ଏ ଗୋଟେ କଥା। ଖାଲି ବହିର୍ଜୀବନ ଉପରେ ଗୁରୁତ୍ୱ ଦେଇ କେବଳ ପଞ୍ଚ ଇନ୍ଦ୍ରିୟକୁ ନେଇ ବଞ୍ଚି ରହିବା ଏ ଗୋଟେ କଥା। ଅନ୍ତର୍ଜୀବନ ଆଉ ବହିର୍ଜୀବନ ଭିତରେ ଗୋଟେ ସମନ୍ୱୟ ଆଣି ବଞ୍ଚିବା ସେ ଆଉ ଗୋଟେ କଥା। ଆମେ ତିନିଟା କଥା ଆଲୋଚନା କଲେ। ଗୋଟେ ବହିର୍ଜୀବନ ସର୍ବସ୍ୱ, ଗୋଟେ ଖାଲି ଅନ୍ତର୍ଜୀବନକୁ ନେଇକରି ବୈରାଗ୍ୟ ସର୍ବସ୍ୱ, ଆଉ ଗୋଟେ ହେଉଛି ଅନୁରାଗ ସର୍ବସ୍ୱ। ଅନୁରାଗ ବୈରାଗ୍ୟ ନୁହେଁ କି ଆସକ୍ତି ନୁହେଁ, ସେ ଗୋଟେ ମଧ୍ୟମ ପନ୍ଥା ଯେଉଁଥିରେ ବହିର୍ଜୀବନ ବି ରହିବ, ଅନ୍ତର୍ଜୀବନ ମଧ୍ୟ ରହିବ। ଉଦାହରଣ ସ୍ୱରୂପ ଜଣଙ୍କର ଧନ ଅଛି, ସେ ଧନଜନିତ ଗର୍ବ କରିବ ନାହିଁ, ବରଂ ଭଗବାନ ତାକୁ ଧନ ଦେଇଛନ୍ତି ବ୍ୟବହାର କରିବା ପାଇଁ ଏବଂ ସେକୁ ମାଧ୍ୟମ କରି ସିଏ କୃତଜ୍ଞତା ପ୍ରକାଶ କରିବ ଭଗବାନଙ୍କ ପ୍ରତି। ଖାଲି ଧନ ନୁହେଁ, ସବୁ କଥା, ଯଶ ବି ହଉ, ପ୍ରଶଂସା ହଉ, ପ୍ରଶଂସା ରହୁ, କିଏ ମନା କରୁଛି? କ୍ଷମତା ରହୁ, ଅସୁବିଧା କ'ଣ? ଚାକିରି ଥାଉ, ଅସୁବିଧା କ'ଣ? ବେପାର ବାଣିଜ୍ୟ ଥାଉ, ଅସୁବିଧା କ'ଣ? ରାଜନୀତି ଥାଉ, ଅସୁବିଧା କ'ଣ? କିନ୍ତୁ ରାଜନୀତିକି ନେଇ ମଧ୍ୟ ଅନ୍ତର୍ଜୀବନ ଯାପନ କରାଯାଇ ପାରିବ। ପାରିବ। ସବୁ କଥାକୁ ନେଇ ଜୀବନର ସଙ୍ଗୀତକୁ ନେଇ କ'ଣ ଅନ୍ତର୍ଜୀବନ ଯାପନ କରିହେବନି? ସଙ୍ଗୀତ ଗାଉଛି କାହା ପାଇଁ? ଭଗବାନଙ୍କ ପାଇଁ, ନିଜ ପାଇଁ ନୁହେଁ କି ଆଉ କାହାକୁ ଖୁସି କରିବା ପାଇଁ ନୁହେଁ। ଆମେ କ'ଣ କରୁଛୁ ନା ବହିର୍ଜୀବନରେ ବଞ୍ଚିବାରୁ ସବୁବେଳେ ଅହଂ ଆମକୁ ଶାସନ କରୁଛି ଏବଂ ଅହଂର ଶାସନ କରିବା ଫଳରେ ଆମେ ସବୁବେଳେ ନିଜକୁ ଖୁସି କରିବାକୁ, ମାନେ ନିଜ ଅହଂକୁ, ଆଉ ଅନ୍ୟକୁ ମଧ୍ୟ ଖୁସି କରିବାକୁ ଚାହୁଁଛୁ। ଯେଉଁଥିପାଇଁ ମା କହୁଛନ୍ତି, "Don't try to please others, don't try to please yourself, only to try divine, only try to please the divine." ଡିଭାଇନକୁ please କରିବା, ଇଏ ହେଉଛି ଅନ୍ତର୍ଜୀବନ। ନିଜକୁ ପ୍ଲିଜ୍ କରିବା ବହିର୍ଜୀବନ। ତାପରେ ସଙ୍ଗୀତ ଛାଡ଼ିବନି, କିନ୍ତୁ ସଙ୍ଗୀତକୁ ତାଙ୍କ ଉଦ୍ଦେଶ୍ୟରେ ତାଙ୍କ ପାଖରେ ନିବେଦନ କରିପାରିବ। ଏବଂ ସାତ୍ୱିକ ପ୍ରକୃତି କିପରି ନିଜକୁ ଅତିକ୍ରମ କରିପାରେ ତାର ବିଧାନ ଏବଂ ନିର୍ଦ୍ଧାରଣ କରେ ଏବଂ ଯେଉଁ ସାଧନା ଦ୍ୱାରା ଅଧ୍ୟାତ୍ମ ରୂପାନ୍ତର ସାଧିତ ହୁଏ ତାର କ୍ରମ ବିକାଶରେ ସାହାଯ୍ୟ କରେ। ତେଣୁ ସାତ୍ୱିକ ପ୍ରକୃତି ମାଧ୍ୟମରେ ଜଣେ ନିଜକୁ ଅତିକ୍ରମ କରିପାରିବ, ସାତ୍ୱିକ ପ୍ରକୃତି ମାଧ୍ୟମରେ। କାହିଁକିନା ତାମସିକତାରେ ଅତିକ୍ରମ ବ୍ୟବସ୍ଥା ନାହିଁ। କ'ଣ ଅଛି ନା ତାମସିକତାରେ ବେଶୀ ବେଶୀ ବାନ୍ଧି ହେଇଯିବ। ସାତ୍ୱିକତା ଆସିଲେ ଆସ୍ତେ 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 ମନ ବଡ଼ ହେବ, ଚେତନା ବିକଶିତ ହେବ, ବିଶ୍ୱମୟତା ଆସିବ ଟିକେ ସାତ୍ୱିକତା ମାଧ୍ୟମରେ। ଯେଉଁ ଋଷି ଲେଖିଛନ୍ତି ଯେ ସର୍ବେ ଭବନ୍ତୁ ସୁଖିନ, ଯାହା ଆଜି ଭାରତୀୟ ଚେତନାର ମର୍ମବାଣୀ ଭାବରେ ପୃଥିବୀରେ ସେଇଟା ପ୍ରଚାରିତ ହେଲାଣି, ବସୁଧୈବ କୁଟୁମ୍ବକମ୍। କିଏ ଜଣେ ତାମସିକ ଚେତନାରେ ରହି ଲେଖି ହେବ କି? ରାଜସିକ ଚେତନାରେ ରହି ଲେଖି ହେବ କି? ସାତ୍ୱିକ ଚେତନାରେ ରହି ଜଣେ ଲେଖିପାରିବ ଯେ ଏ ବସୁଧୈବ କୁଟୁମ୍ବକମ୍। କୁଟୁମ୍ବକମ୍, କୁଟୁମ୍ବକମ୍ ଅର୍ଥ ହେଉଛି ଛୋଟ ପରିବାର। କୁଟୁମ୍ବକମ୍ ଶେଷରେ ଯେଉଁ ମ ଅଛି ନା, ତାର ଚିହ୍ନ ହେଉଛି ଛୋଟ ପରିବାର। ଏ ବିଶ୍ୱ ହେଉଛି ଗୋଟେ ଛୋଟ ପରିବାର। ତାମାନେ ଏ ବିଶ୍ୱ ହେଉଛି ଏଡ଼େ ବଡ଼ ବିଶ୍ୱ, କିନ୍ତୁ ସମସ୍ତେ ତାକୁ ଗୋଟେ ଛୋଟିଆ ପରିବାର ବୋଲି ଭାବିବା ଦରକାର। ଏବଂ ସେଇ କଥା ବିଶ୍ୱ ଏକ ବିଶ୍ୱ ଏକ ପରିବାର ଆଜି ଚିନ୍ତାଧାରା ପଡ଼ିଲା ସେଇ ଚେତନାକୁ ଭିତ୍ତି କରି, ଅର୍ଥ ସେଇ ଋଷି ଚେତନା ଆଜି କାର୍ଯ୍ୟକାରୀ ହେଉଛି। କାରଣ ଋଷି ଚେତନାରେ ସୀମିତତା ନଥିଲା, କୌଣସି ନିର୍ଦ୍ଦିଷ୍ଟ ଦେଶର କଥା ନଥିଲା, କୌଣସି ଧର୍ମର କଥା ନଥିଲା, ଥିଲା ସମଗ୍ର ସୃଷ୍ଟିର କଥା। ଏବଂ ସମସ୍ତଙ୍କ ସୃଷ୍ଟି, ସୃଷ୍ଟି ମାନେ ଗଛପତ୍ର ବି ତା ଭିତରେ, ବନସ୍ପତ ଶାନ୍ତି, ଗୌ ଶାନ୍ତି, ଅନ୍ତରୀକ୍ଷ ଶାନ୍ତି, ଔଷଧ ଶାନ୍ତି, କାହାକୁ ଛାଡ଼ି ନାହାନ୍ତି କାହାକୁ। ବସୁଧୈବ କୁଟୁମ୍ବକମ ଭିତରେ ଖାଲି ମଣିଷ ନୁହେଁ, ସମସ୍ତେ। ତଥାପି ସକଳ ଶାସ୍ତ୍ର କେତେକ ଶିକ୍ଷାମୂଳକ ବ୍ୟବସ୍ଥା ନା ଧର୍ମ ଉପରେ ପ୍ରତିତ ଉପାୟ ମାତ୍ର, ଲକ୍ଷ୍ୟ ନୁହେଁ। ତେଣୁ ଶାସ୍ତ୍ର ହେଉଛି ଉପାୟ, ବାଟ। କିନ୍ତୁ ଶାସ୍ତ୍ର ଜଣେ ପଢ଼ିଦେଲେ, ଘୋଷିଦେଲେ, ପ୍ରବଚନ ଦେଇଦେଲେ ଆଧ୍ୟାତ୍ମିକ ହେଇଯିବ ବୋଲି ମାନେ କିଛି। ଏଇଟା ହେଉଛି ଗୋଟେ ଉପାୟ, ମାଧ୍ୟମ, ସିଡ଼ି, ତାର ବାଟ ଦେଇ ଯିବାକୁ ପଡ଼ିବ ଛାତକୁ। ପରମ ଲକ୍ଷ୍ୟ ହେଲା ଆତ୍ମାର ମୁକ୍ତି। ଆତ୍ମାର ମୁକ୍ତି ହେଉଛି, ଗୀତା ଗ୍ରନ୍ଥରେ ଲେଖା ହେଇଛି, ଆତ୍ମାର ମୁକ୍ତି ହିଁ ଆସିଛି ମଣିଷ ସେଇ ମୁକ୍ତି ପାଇବା ପାଇଁ। ଶ୍ରୀ ଅରବିନ୍ଦଙ୍କ ଧାରାରେ ଆସିଛି ମଣିଷ ଦିବ୍ୟ ଜୀବନ ପ୍ରାପ୍ତି ପାଇଁ। ପ୍ରାଚୀନ ଶାସ୍ତ୍ର ଅନୁସାରେ ଜୀବନର ଲକ୍ଷ୍ୟ ଆତ୍ମାର ମୁକ୍ତି। କାହିଁକିନା ଆତ୍ମା ଏଇମାନଙ୍କ ଚାପରେ ଚାପି ହେଇକି ଅଛି। ଦେହ, ପ୍ରାଣ ଆଉ ମନର ଯେଉଁ ଚାପ ବା ଅହଂଜନିତ ଚାପ, ସେଇଥିରେ ସେ ଚାପି ହେଇକିରି ଅଛି। କିଏ?
ଆତ୍ମା।
ଆତ୍ମା। ତାକୁ ସେଇମାନଙ୍କ ଚାପରୁ ମୁକୁଳେଇବା, ଇଏ ହେଉଛି ପ୍ରାଚୀନ ଯୋଗର ଲକ୍ଷ୍ୟ। ପୂର୍ଣ୍ଣ ଯୋଗର ଲକ୍ଷ୍ୟ ହେଉଛି ଯେ ତାଙ୍କ ଚାପରୁ କେବଳ ମୁକ୍ତି କରିବା ନୁହେଁ, ତା ସହିତ ସେମାନଙ୍କୁ ଆତ୍ମାର ପ୍ରଭାବରେ ପ୍ରଭାବିତ କରିବା, ଯାହାର ଅନ୍ୟ ନାମ ରୂପାନ୍ତର। ଅର୍ଥ ଆତ୍ମାର ପ୍ରଭାବରେ ମନ ପ୍ରଭାବିତ ହେବ। ପ୍ରାଚୀନ ଯୋଗରେ ସେ କଥା ନାହିଁ। ଆତ୍ମାର ପ୍ରଭାବରେ ପ୍ରାଣ ପ୍ରଭାବିତ ହେବ, ଆତ୍ମାର ପ୍ରଭାବରେ ଶରୀର ପ୍ରଭାବିତ ହେବ। ସେ ପ୍ରଭାବିତ ଜୀବନ ରୂପାନ୍ତରିତ ଜୀବନ ବା ଦିବ୍ୟ ଜୀବନ। ଅର୍ଥ ଆତ୍ମପ୍ରାପ୍ତି ଦରକାର, ଯାହାକୁ ଚୈତ୍ୟ ସତ୍ତା ବୋଲି କୁହାଯାଉଛି। ଆତ୍ମା ଆବିଷ୍କାର ଦରକାର। ଆବିଷ୍କାର ପରେ ସେ ରାଜ୍ୟରେ ଯାହା ଅଛି ତାକୁ ଏଇ ରାଜ୍ୟମାନଙ୍କୁ ଆଣିବା। ସେ ରାଜ୍ୟରେ କ'ଣ ଅଛି? ଆନନ୍ଦ ଅଛି। ଏ ରାଜ୍ୟକୁ ଆସିବ। କେଉଁ ରାଜ୍ୟକୁ? ମନ ରାଜ୍ୟକୁ।
ପ୍ରାଣ ରାଜ୍ୟକୁ, ଶରୀର ରାଜ୍ୟକୁ।
ସେ ରାଜ୍ୟରେ ଅଛି ଅମରତ୍ୱ, ସେ ରାଜ୍ୟରେ ଅଛି ଆଲୋକ। ଏଇ ରାଜ୍ୟକୁ ଆସିବ। ଏଇ ହେଉଛି ପ୍ରକୃତରେ ତାର ଅସଲ ଜାଣିବା ତତ୍ତ୍ୱ। ପୂର୍ଣ୍ଣ ଯୋଗ ଆଉ ପ୍ରାଚୀନ ଯୋଗ ଭିତରେ ପାର୍ଥକ୍ୟ। ସେତେବେଳେ ଜୀବ ସର୍ବଧର୍ମ ପରିତ୍ୟାଗ ପୂର୍ବକ କର୍ମର ଏକମାତ୍ର ନୀତି ସ୍ୱରୂପ ଭଗବାନଙ୍କର ଅଭିମୁଖୀ ହୁଏ। ତେଣୁ ଭଗବାନଙ୍କର ଅଭିମୁଖୀ ହେବା ହେଉଛି ଜୀବନର ଲକ୍ଷ୍ୟ। ନା ଶାସ୍ତ୍ର କ'ଣ କରିବ? ବାଟ ବତେଇବ। ବାଟ ତ କିଏ ବତେଇବା ଦରକାର। ଗୋଟେ ଏତେ ବିରାଟ ରାଜପ୍ରାସାଦ ହେଇଥିବ, ତାର ଉପର ମହଲାକୁ ଯିବାକୁ ଦରକାର ଥିବ, ସିଡ଼ିଟିଏ ପାଉନଥିବ, ଘଣ୍ଟା ଘଣ୍ଟା ବୁଲୁଥିବ, କାହାର ମାର୍ଗଦର୍ଶନ ଦରକାର କି ନାହିଁ? ଆମେ ଗୋଟେ ବଡ଼ ଅଫିସରେ ଗଲେ ପଚାରୁନୁ କି ଆଜ୍ଞା ସିଡ଼ିଟାକୁ ନା ବୁଲି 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 ସନ୍ଧ୍ୟା ପର୍ଯ୍ୟନ୍ତ ଆସୁଛୁ ନାହିଁ ସିଡ଼ି ପାଇଁ। ଆଉ ଦେଖା କରିବି କ'ଣ ଅଫିସରକୁ, ସିଡ଼ି ତ ପାଇଲିନି। ସେ ବୁଲିବ ନା କାହାକୁ ପଚାରିବ?
ପଚାରିବ।
ବୁଝି ହେଉଛି? ଯାହାକୁ ପଚାରିବ ବୋଇଲେ ଏ ଅଧ୍ୟାତ୍ମ ପାଠରେ ତା ନାଁ ହେଉଛି ଶାସ୍ତ୍ର। ବାସ ଧର୍ମ ମଧ୍ୟରେ ନୁହେଁ, ମାତ୍ର ଆତ୍ମା ମଧ୍ୟରେ ବାସ କରେ। ମୁକ୍ତ ଭାଗବତ ପ୍ରକୃତି ମଧ୍ୟରେ ବାସ କରେ, ଧର୍ମ ମଧ୍ୟରେ ନୁହେଁ, ମାତ୍ର ଆତ୍ମା ମଧ୍ୟରେ ବାସ କରେ। ଅର୍ଜୁନଙ୍କର ପରବର୍ତ୍ତୀ ପ୍ରଶ୍ନରେ ଗୀତା ଶିକ୍ଷାର ବିକାଶ ଏଠାରେ ଏହିପରି ସୂଚିତ ହୋଇଛି। ତା ଅର୍ଥ ଏହିପରି ଭାବରେ ଯେଉଁ ଗୀତା ଗ୍ରନ୍ଥରେ ଅଷ୍ଟାଦଶ ଅଧ୍ୟାୟର ଶେଷରେ ମୁକ୍ତିର କଥା କୁହାଯାଇଛି, ସେ ମୁକ୍ତି ହେଉଛି ପ୍ରକୃତରେ ଯେଉଁ ଯାହାକୁ ଆମେ କହୁଛୁ ଅହଂରୁ ମୁକ୍ତି ହେଇପାରେ, କାମନା ବାସନାରୁ ମୁକ୍ତି ହେଇପାରେ। କର୍ତ୍ତବ୍ୟ ସାଧନ କରିବା ପାଇଁ ମଧ୍ୟ ମୁକ୍ତି ଦରକାର। ଯଦି ଠିକ୍ ଭାବରେ ଜଣେ କର୍ତ୍ତବ୍ୟ କରିବ, ତାହେଲେ ଅହଂରୁ କ'ଣ ମୁକ୍ତି ଦରକାର ନାହିଁ? ନହେଲେ କର୍ତ୍ତବ୍ୟ ସେ କରିପାରିବନି, ଭୁଲ ହେଇଯିବ। ତେଣୁ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ଯେତେ ଯେତେ ବୁଝେଇଲେ, ଶେଷକୁ ଶାସ୍ତ୍ର କଥା ଶାସ୍ତ୍ର ହିଁ ବୁଝେଇଲେ। ଜୀବନ କ'ଣ, ଆତ୍ମା କ'ଣ, ତପସ୍ୟା କ'ଣ, ଜ୍ଞାନ କ'ଣ, ଭକ୍ତି କ'ଣ, କର୍ମ କ'ଣ, ଏବଂ ସେ ବିଶ୍ୱରୂପ ଦର୍ଶନ ମାଧ୍ୟମରେ ଦେଖେଇଲେ ଯେ ସବୁ ହେଉଛନ୍ତି ସିଏ, ଏବଂ ବିଭୂତି ଯୋଗ ମାଧ୍ୟମରେ ଦେଖେଇଲେ ଯେ ସବୁ ମଧ୍ୟ ତାଙ୍କରି ପରିପ୍ରକାଶ। ତେଣୁ ଏ ସବୁ କଥା କହି ସାରି ଶେଷରେ କହିଲେ ଯେ ଏ ସବୁ ଶାସ୍ତ୍ର ମୁଁ କହିଲି, ହେ ଅର୍ଜୁନ, ତୁମେ ଏ ଶାସ୍ତ୍ର ଅନୁସାରେ କର୍ମ କର। ସ୍ୱାଧୀନତା ମୁଁ ତୁମକୁ ଦେଉଛି, ତମେ ବିଚାର ଏଇ ଶାସ୍ତ୍ର ଅନୁସାରେ କାମ କରିବ ନା ନ କରିବ। ଅର୍ଥ ତମେ ସବୁ କଥା ମୋ ଉପରେ ଛାଡ଼ି, ସମର୍ପଣ ମୋ ଉପରେ ଛାଡ଼ି ବା ମୋତେ ମୂଳ କରି, ମୋତେ ଅଗ୍ରଗାମୀ ନେତା ଭାବରେ ଗ୍ରହଣ କରି ତମେ ଯୁଦ୍ଧ କର। କେଉଁ ଯୁଦ୍ଧ? ଜୀବନ ଯୁଦ୍ଧ। ଇଏ ଯୁଦ୍ଧ ପ୍ରତୀକ ମାତ୍ର କୁରୁକ୍ଷେତ୍ର। ତମେ ଜୀବନ ଯୁଦ୍ଧ ପରିଚାଳନା କର ମୋତେ ସାରଥି କରି। ତମେ ରଥୀ ହୁଅ, ସାରଥୀ ମୁଁ। ମୋତେ ନେଇ ଜୀବନ ବଞ୍ଚ, ତାହେଲେ ତୁମେ ମୁକ୍ତି ପାଇବ। ମୁକ୍ତି ପାଇବ ଅର୍ଥ ତୁମେ ପ୍ରକୃତରେ ସମସ୍ତ ପ୍ରକାର ପାପ ବୋଧ, ଅଭାବ ବୋଧ, ଅସନ୍ତୋଷ, ଅଶାନ୍ତି, ଗ୍ଲାନି ଏସବୁଥିରୁ ମୁକ୍ତି ପାଇବ। ତାମାନେ ଯୋଡ଼ିକିରି ରଥର ସାରଥି କ'ଣ ରଥରେ ଯୋଡ଼ା ହେଇଛି ନା, ମାଇନସ୍ କରିଦେଲେ କ'ଣ ସାରଥି କି ରଥି କ'ଣ କରିବେ? ଅର୍ଜୁନ ଆଗରୁ ଯେମିତି ଭାବନାରେ ଯୁଦ୍ଧ କରିବାକୁ ଆସିଥିଲେ, ତାଙ୍କ ମନୋବୃତ୍ତି ବଦଳିଗଲା ଯେ ମୁଁ ତାଙ୍କ ବିନା ଏ ଯୁଦ୍ଧ କରିପାରିବି ନାହିଁ। କାହିଁକିନା ସାରଥୀଙ୍କର କାମ ହେଉଛି କ'ଣ ନା ରଥକୁ କେଉଁ ଜାଗାରେ ରଖିବେ, କେଉଁ ଡିରେକ୍ସନରେ ରଖିବେ, କେମିତି ଯୁଦ୍ଧକୁ ବତେଇବେ। କରିବେନି ଯୁଦ୍ଧ, କିନ୍ତୁ ବତେଇବେ। ତେଣୁ ସେଇଠାରେ ଯଦି ଭଗବାନଙ୍କୁ ରଖାଯାଏ, ସିଏ ମଧ୍ୟ ଭିତରୁ ମାର୍ଗଦର୍ଶନ ଦେବେ ଯଦି ତାଙ୍କ ଉପରେ ଆମେ ନିର୍ଭର କରୁ। ମା ମଧ୍ୟ ସେ କଥା ଚିରନ୍ତନରେ କହୁଛନ୍ତି ଯେ ଆମେ ଗୋଟେ ବିପଦରେ ପଡ଼ିଗଲେ ଆମେ କ'ଣ କରୁଛୁ? ନିଜକୁ ନିଜେ ବହୁତ ରାତି ଅନିଦ୍ରା ହେଇ ବହୁତ ଭାବୁଛୁ, କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି। ନହେଲେ କାହାକୁ ପଚାରୁଛୁ? ବନ୍ଧୁବାନ୍ଧବ।
ସିଏ ପୁଣି 5 ଜଣ 5 ମତ, ସେ ଆହୁରି କ୍ଲମଜି ହେଲା, ଆହୁରି ବେଶୀ ବେଶୀ କଥାଟା ଆହୁରି ବେଶୀ ମୂଳିଆ ମୂଳିଆ ହେଲା, କ'ଣ କରିବି କ'ଣ କରିବି, ବେଶୀ ଯନ୍ତ୍ରଣା ବଢ଼ିଲା। କିନ୍ତୁ ମା କହୁଛନ୍ତି ସେସବୁ କଥା ନ କରି ଯଦି ନୀରବରେ ବସି ଭିତରକୁ ଯାଇ ପଚାରିଲେ ହେବ, ବା ଭଗବାନଙ୍କୁ ଯିଏ ଯେଉଁ ଭାବରେ, ଖାଲି ଯେ ମା ଶ୍ରୀଅରବିନ୍ଦଙ୍କ କଥା ପଢ଼ିନି, ଯିଏ ଯେଉଁ ଭଗବାନଙ୍କୁ ଗ୍ରହଣ କରିଛି ବା ଗୁରୁ ଗ୍ରହଣ କରିଛି, ତାଙ୍କୁ ଯଦି ଜଣେ ପଚାରିବ ନୀରବରେ, ତାହେଲେ ଭିତରୁ କିଛି ଆସିବ, ଭିତରୁ କିଛି ନିର୍ଦ୍ଦେଶ ଆସିବ ସୂକ୍ଷ୍ମ, ଆଉ ତଦନୁସାରେ କାମ କରିବାଟା ଠିକ୍। ସେତେବେଳେ କ'ଣ ଅସୁବିଧା ହୁଏ ନା ମନ ଯୁକ୍ତି କରିବାକୁ ଆରମ୍ଭ କରେ। ଯେତେବେଳେ ଭିତରୁ ଗୋଟେ ନିର୍ଦ୍ଦେଶ ଆସିବ, ତାଙ୍କ ଉପରେ ଛାଡ଼ିଲେ ଆସିବ, କିନ୍ତୁ ସେଟା ରହୁନି, ରହିବନି। କାହିଁକି ରହିବନି ନା ମନ ତାକୁ ଚାପିଦେବ। ହେଲେ ଭିତର ନିର୍ଦ୍ଦେଶଟା ଭାରି କ୍ଷୀଣ ସ୍ୱରରେ କହନ୍ତି, ଆଉ କେବେ ଜାହିର କରନ୍ତି ନାହିଁ। ଥରେ କହିଦିଅନ୍ତି, ତାପରେ ନୀରବ। ବାହାର ମନ ଯିଏ ଯୁକ୍ତି ପ୍ରବଣ, ସେ ଯୁକ୍ତି କରି ସେ କଥାକୁ ଦାବି ଦିଏ। ଏ କଥାଟା ବୁଝି ହେଉଛି ନା? ଏ ପ୍ରତ୍ୟେକର ଅନୁଭବ ଥିବ। ଯଦି ପ୍ରକୃତରେ ଭିତର ନିର୍ଦ୍ଦେଶ ଅନୁସାରେ କାମଟି କରାଯାଇଥାନ୍ତା, ତାହେଲେ ଜମାରୁ ସମସ୍ୟା ଆସିନଥାନ୍ତା। ଭିତର ନିର୍ଦ୍ଦେଶର ସ୍ୱର ଶୁଣିଲା ପରେ ମଧ୍ୟ, ନ ଶୁଣିଲେ ତ ହଇରାଣ ଗଲା, ଶୁଣିଲା ପରେ ମଧ୍ୟ ତାକୁ କାର୍ଯ୍ୟରେ ପରିଣତ କରି ହୁଏ ନାହିଁ। କାହିଁକିନା ମନ ତାକୁ ଦାବି ଦିଏ, ନାଇଁ ମ ସିଏ କଥା ନୁହଁ, ସେମିତି କଲେ ସେମିତି ଲାଭ ହେବନି, ମାନେ କିଛି ନାହିଁ। ତେଣୁ ମନ ଅନୁସାରେ ମଣିଷ ଚାଲେ, ଫଳରେ ସମସ୍ୟା ଆସେ। ମାତ୍ର ଆତ୍ମା ହସି ମୁକ୍ତ ଭାଗବତ ପ୍ରକୃତି ଭିତରେ ବାସ କରେ। ଯଦି ପ୍ରତ୍ୟକ୍ଷ ଭାବରେ ଭାଗବତ ସଂକଳ୍ପ ଅନୁଯାୟୀ କାମ କରେ, ଭାଗବତ ସଂକଳ୍ପ ମାନେ ଯଦି ପ୍ରକୃତରେ ମଣିଷ ଭଗବାନଙ୍କୁ ଧରି ବଞ୍ଚେ, ତାହେଲେ କ'ଣ ହେବ ନା ଧର୍ମ ମଧ୍ୟରେ ନୁହେଁ, ଆତ୍ମା ମଧ୍ୟରେ ବାସ। ଭଗବାନଙ୍କୁ ନେଇ ବଞ୍ଚିବା ହିଁ ଆତ୍ମାରେ ବଞ୍ଚିବା। ଆଉ ଆତ୍ମା ଭଗବାନଙ୍କର ଭିତରୁ ନିର୍ଦ୍ଦେଶ ହିଁ ଆତ୍ମାର ନିର୍ଦ୍ଦେଶ। ସମଗ୍ର ଗୀତା ଗ୍ରନ୍ଥର ଅସଲ ନିର୍ମଳ ନିର୍ଯାସଟି ଶେଷରେ ଅଛି ଯେ, ହେ ଅର୍ଜୁନ, ତମେ ଭଗବାନଙ୍କୁ ନେଇ ବଞ୍ଚ। ଯୁଦ୍ଧ କରିବା ଦରକାର ପଡ଼ୁଛି, କର। ତମର ଯାହା ବି ଦରକାର ପଡ଼ୁଛି ଜୀବନ କ୍ଷେତ୍ରରେ, ଯାହା ଯାହା ଦରକାର ପଡ଼ୁଛି ତାହା ଭଗବାନଙ୍କୁ ନେଇକିରି କର, ଯୋଡ଼ିକିରି କର, ତାହେଲେ ତୁମେ ମୁକ୍ତି ପାଇବ। ତମେ ପ୍ରକୃତରେ ତମର ସବୁ ଗ୍ଲାନି, ପାପବୋଧ, ଅସୁବିଧା, ଅସନ୍ତୋଷ ଏସବୁଥିରୁ ତମେ ମୁକ୍ତି ପାଇବ। କାହିଁକିନା ଭଗବାନଙ୍କୁ ନେଇ କାମ କଲେ ମଣିଷ ଏତେ ମିସଗାଇଡେଡ଼ ହବନି। ବାବାଜୀ ମହାରାଜ କହୁଛନ୍ତି, ତୁମେ ଯଦି ଭଗବାନ ଇଏ ମାଆଙ୍କୁ ସର୍ବଦା ସ୍ମରଣ କରୁଥିବ, ତାଙ୍କ ନାମ ଜପ କରୁଥିବ, ତାହେଲେ ସିଏ ଯାହା ତୁମେ ବିସ୍ମୃତ ହେଇଯାଉଛ ସ୍ମରଣ କରେଇଦେବେ, ଯେଉଁଠି ଯାହା କହିବା କଥା କୁହାଇଦେବେ, ଯେଉଁ କାମ ଯେଉଁଠି କରିବା କଥା କରେଇ ନେବେ। କିଏ? ମା କରେଇ ନେବେ। ଅର୍ଥାତ୍ ଭଗବାନଙ୍କ ସାଙ୍ଗେ ଯୋଡ଼ି ହେଲେ ତମେ ଅକଥା କହିପାରିବ ନାହିଁ, ଅକାର୍ଯ୍ୟ କରିପାରିବ ନାହିଁ, ଅସୁବିଧାରେ ପଡ଼ିପାରିବ ନାହିଁ। କିନ୍ତୁ ମନ ଦ୍ୱାରା କାମ କଲେ, ମନର ନିର୍ଦ୍ଦେଶରେ କାମ କଲେ ଏସବୁ କଥା ଆସିବ। ହେଲେ ମନ ତ ନିଜେ ଆପେ ଆପେ ଜବରଦସ୍ତ ଯୋଡ଼ି ହେଇଯାଉଛି, ତାକୁ କ'ଣ କିଏ ଯୋଡ଼ୁଛି? ସିଏ ତ ଜବରଦସ୍ତ ଯୋଡ଼ି ହେଇଯାଉଛି। ଭଗବାନଙ୍କୁ ଯୋଡ଼ିବା ସାଧନା, ମନକୁ ନିଜ ସାଙ୍ଗରେ ଯୋଡ଼ିବା ଜମା ସାଧନା ନୁହେଁ, ସେଟା ମନକୁ ଯୋଡ଼ି ହେଇଯାଉଛି। ଲୋଭଟିଏ ଆସୁଛି, ତା କ'ଣ ଯୋଡ଼ିବାକୁ ପଡ଼ୁଛି? କ୍ରୋଧଟିଏ ହେଉଛି, କ'ଣ ତା କ୍ରୋଧକୁ ଟାଣିକି ଯୋଡ଼ିବାକୁ ପଡ଼ୁଛି?
ଜବରଦସ୍ତି।
ହିଂସାଟିଏ ହେଉଛି, ତା କ'ଣ ଆଣିକିରି କେଉଁଠି ଗୋଟେ ମନ ଭିତରେ ତାକୁ ଯୋଡ଼ିକିରି ହିଂସା କରୁଛି ଜଣେ? ସେ ମନକୁ ମନ ହେଇଯାଉଛି। ଭଗବାନଙ୍କୁ ଯୋଡ଼ିବା ସାଧନା, ସାଧନା ଆଉ କିଛି ନୁହେଁ। ଆମେ ଏ କଥା କେତେ ସହଜରେ, କେତେ ସରଳରେ ବୁଝୁଛୁ ଯେ କଥାଟା ଶୁଣୁଛୁ, କଥାଟା ଏଇଆ, କରିପାରୁ ନପାରୁ ଅଲଗା କଥା, ବା କେତେ ଆମେ କରିବା ତା ଆମ ଉପରେ ନିର୍ଭର। କିନ୍ତୁ ବୁଝିବୁ ଯେ କଥାଟା ଏଇଆ, ସବୁଥିରେ ଯୋଡ଼ି। ଗୀତା ଗ୍ରନ୍ଥରେ ଅଛି ସେଇଆ, ଶ୍ରୀ ଅରବିନ୍ଦଙ୍କ କଥାରେ ବି ସେଇଆ। ଖାଦ୍ୟରେ ଯୋଡ଼ିଲୁ, ବସ୍ତ୍ରରେ ଯୋଡ଼ିଲୁ, ବାସଗୃହରେ ଯୋଡ଼ିଲୁ, ଚିନ୍ତାରେ ଯୋଡ଼ିଲୁ, କଥାରେ ଯୋଡ଼ିଲୁ, କାର୍ଯ୍ୟରେ ଯୋଡ଼ିଲୁ, ଟଙ୍କା ପଇସାରେ ଯୋଡ଼ିଲୁ, ଯଶ ସାଙ୍ଗରେ ଯୋଡ଼ିଲୁ। ଆମ ଭିତରେ ଯେଉଁ ଯେଉଁ ଭଲ କଥା ନୃତ୍ୟ ଅଛି, ସଙ୍ଗୀତ ଅଛି, ସବୁଥିରେ ଯୋଡ଼ିଲୁ। ନା ଏ ବାଟରେ ଚଲା ବାଟରେ ବି ଯୋଡ଼ି ପାରିବୁ। ଅନ୍ୟମନସ୍କ ହେଇ ଯୋଡ଼ିବାକୁ କହୁନାହାନ୍ତି, କିନ୍ତୁ ଯୋଡ଼ିକିରି ମନସ୍କ ହେଇ ମଧ୍ୟ ଯାଇହେବ। ଯୋଡ଼ିକିରି ମଧ୍ୟ ରୋଷେଇ
କରିହେବ।
ହୁଏତ ପ୍ରଥମେ ପ୍ରଥମେ ଟିକେ ଅଡ଼ୁଆ
ଲାଗିବ,
ମାତ୍ର ଯୋଡ଼ିକିରି ଭଲ ରୋଷେଇ
କରିହେବ। ସୁଆଦିଆ ସୁଆଦିଆ ବି କରିହେବ।
ଯୋଡ଼ିକିରି ମଧ୍ୟ ଘର ଓଳେଇ ହେବ। ଯୋଡ଼ିବା କଥାଟି ଅଭ୍ୟାସ ବଳରେ ହେବ। ଆଉ ଯିଏ ଯୋଡ଼ୁଛି ସେ ଯୋଗ କରୁଛି। ଯାହା ଉଦାର ପିଣ୍ଟ ସେଦିନ ମାଆଙ୍କୁ ପଚାରିଲେ, ମା ମୁଁ କେମିତି ଯୋଗ କରିବି ଜାଣିପାରୁନି। ନା ସକାଳୁ ଉଠି କ'ଣ କରୁଛୁ? ନା ବ୍ରସ୍ କରୁଛି। ନା ବ୍ରସ୍ କଲାବେଳେ ଭାବିବୁ ମୁଁ ତୋ ଭିତରେ ରହି ବ୍ରସ୍ କରୁଛି। ନା ତାପରେ ନା ଟିଫିନ୍ କରୁଛି। ନା ଟିଫିନ୍ ଖାଇଲା ବେଳକୁ ମୁଁ ତୋ ଭିତରେ ରହି ଗ୍ରହଣ କରୁଛି। ତେଣୁ ମୋତେ ସବୁ କଥାରେ ତୁ ଯୋଡ଼ି ପାରିବୁ, ଯୋଗ କରିବୁ। ସତରେ ଇଏ ହେଉଛି ସେଇ ଦେବ ମୁହୂର୍ତ୍ତ କଳିଯୁଗ। ଏକ ପାଖରେ ଅସୁବିଧା, ଆର ପାଖେ ସୁବିଧା। ସତ୍ୟଯୁଗରେ ବହୁତ, ସତ୍ୟଯୁଗରେ ଯେଉଁ ଥିଲା ଧ୍ୟାନ ବା ତପସ୍ୟା କରି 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 ହୁଙ୍କା ହେଇଯାଉଥିଲା।
ତପସ୍ୟା,
ତ୍ରେତା ଯୁଗରେ କହିଲେ ଯଜ୍ଞ, ଦ୍ୱାପର ଯୁଗରେ କହିଲେ ଯେ ହେଉଛି ଇଏ ହେଉଛି ତାଙ୍କର ଯେଉଁ ମହିମା ଗାନ କଲେ। କଳି ଯୁଗରେ କିଛି ନାହିଁ, ଖାଲି ନାମ ନାମ ଜପ କଳି ଯୁଗରେ ସେତିକି ହେଇପାରୁନି।
ନାମ ଜପ,
ନାମ ଜପ କରି ଯୋଡ଼ିବା, ଯଜ୍ଞ କରି ଯୋଡ଼ିବା ନୁହେଁ, କେବଳ ନାମ କରି ଯୋଡ଼ିବା। ଏବଂ ବାବାଜୀ ମହାରାଜ କହୁଛନ୍ତି ନାମ ଜପ ଯଦି ଜଣେ ଆରମ୍ଭ କରେ, ଭିତରେ ଭିତରେ ଅଭ୍ୟାସ ହେଇଗଲେ ଭିତରେ ଭିତରେ ଜପ କରୁଥିବ, ବାହାରେ ବାହାରେ କାମ କରୁଥିବ, କିଛି ଅସୁବିଧା ହେବନି। ଜପ ବାଟେ ଜପ, କାମ ବାଟେ କାମ, ଏବଂ ଠିକ୍ ଠିକ୍ କାମ ହେଉଥିବ। ସେଇଟା ଏତିକି କରିବାର, ଏତିକି କଲେ ଯେତେ ଫଳ ମିଳିବ, ସେଇଟା ଏ କଳିଯୁଗରେ କେବଳ ସମ୍ଭବ। ସେଥିପାଇଁ କୁହାଯାଉଛି ଯେ ଇଏ ଗୋଟେ ସୁବର୍ଣ୍ଣ ମୁହୂର୍ତ୍ତ, ଦେବ ମୁହୂର୍ତ୍ତ। ଅଳ୍ପ ପରିଶ୍ରମରେ ବହୁତ ଫଳ ମିଳେ, କିନ୍ତୁ ସେ ଅଳ୍ପ ପରିଶ୍ରମଟି କରି ହେଉନାହିଁ। ଅହଂ ଏତେ ପ୍ରବଳ ଯେ ସେ ତାହା କରେଇ ଦେଉନାହିଁ। ତେଣୁ ତ ପୂର୍ଣ୍ଣ ଯୋଗର ବଡ଼ କଥା ହେଉଛି, ଆଉ କିଛି ଦରକାର ନାହିଁ, ଖାଲି ଅହଂକୁ ଚିହ୍ନ, ଚିହ୍ନି କରି ତାକୁ ସବୁବେଳେ ଖାଲି ମାଆଙ୍କ ପାଖରେ ନେଇ ରଖ ଯେ ଏଇ ମୋତେ ଅସୁବିଧାରେ ପକଉଛି, ୟାକୁ ତମେ ସମ୍ଭାଳ। ଯେଉଁଥିପାଇଁ ସେ କହିଲେ renunciation of ego and acceptance of God in life is yoga I teach, no other renunciation. Sri Aurobindo କହିଲେ, ମୁଁ ଏଇ ଗୋଟାକ କଥା, କାହିଁକି ଏଇ ଗୋଟିକ ସବୁ ଗୋଳମାଳ ଅସୁବିଧା କରୁଛି, କରେଇ ଦେଉନାହିଁ, ଭଗବାନଙ୍କ ସହିତ ଯୋଡ଼ିବା ବ୍ୟବସ୍ଥା କରିଦେଉନାହିଁ।
ଯିଏ ଅଭ୍ୟାସ ବଳରେ ସଚେତନ ଭାବରେ ସଂକଳ୍ପ ପୂର୍ବକ ପ୍ରାକ୍ଟିସ୍ କରିବ, ସେ ହିଁ ଆଗକୁ ଯିବ। ସକାଳୁ ଉଠିଲୁ, ସଂକଳ୍ପ କଲୁ, ଆଜି ଦିନରେ ଯେତେ ସମ୍ଭବ ମୁଁ ଟିକେ ଭଗବାନଙ୍କୁ ଯୋଡ଼ିକିରି ରଖିବି। ହଉ, ବ୍ରସ୍ କଲାବେଳେ ଯୋଡ଼ିଲା, ଆଉ ଯେତେବେଳେ ଟିଫିନ୍
ଭୁଲିଗଲା।
ଟିଫିନ୍ ବେଳକୁ
ଦୌଡ଼ି ମାରିଲା।
ଆଉ ଲଞ୍ଚ ବେଳକୁ
ଭୁଲିଗଲା।
ହେଲା, ଯଦି ହେଲା, ଯେତେବେଳେ ହିସାବ କରିବ, ହଉ ହେଲା, ଦିନକ ଭିତରେ ହେଲା, ଖାଲି ବ୍ରସ୍ କଲାବେଳେ ମନେ ରହିଲା, ନା ନା, କାଲି ଟିଫିନ୍ କଲାବେଳେ ବି ମନେ ଟିକିଏ ହେଲା।
ମନେ ପକେଇବି।
ହଉ, ଏମିତି 4-5 ଦିନ ହେବନି ମ, ଏମିତି ଏମିତି ହଉ, ଏମିତି ଏମିତି ହେଲେ କେତେ କାଂସରେ ତ ହେଇଯିବ। ସେଇ ମଧ୍ୟ ଯୋଗ ସାଧନା ର ପ୍ରାରମ୍ଭ। ଏତେ ସତରେ ଏତେ ସମୟଟା ଏତେ ଅନୁକୂଳ, ଏପାଖେ ପ୍ରତିକୂଳ। ମା କହୁଛନ୍ତି, ଏପାଖେ ଦେଖିଲେ ଦୁଃସମୟ, ଅନ୍ୟ ପାଖରେ ଦେଖିଲେ ସୁସମୟ। କାରଣ ଭଗବାନ ଏତେ ପାଖରେ ଅଛନ୍ତି। ସତ୍ୟ ଯୁଗରେ ଏତେ ପାଖରେ ନଥିଲେ, ବହୁତ ସମୟ ଲାଗୁଥିଲା, ଶକ୍ତି ଖର୍ଚ୍ଚ କରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଖାଲି ଡାକିଦେଲେ ସିଏ ଓ କରୁଛନ୍ତି, ଖାଲି କହିଦେଲେ, ସତରେ ଖାଲି କହିଦେଲେ। କିନ୍ତୁ ସେଇ ଆନ୍ତରିକତା ଆମ ପାଖରେ ବହୁତ। ଜଣେ ତ ମୋତେ କହୁଥିଲେ, ଜଣେ କ'ଣ କେତେ ଜଣ ଶୁଣିଛି, ଖାଲି ବ୍ୟାକୁଳତାର ସହିତ ଜଣେ ଯଦି ସତରେ ଭଗବାନଙ୍କୁ, ଜଣଙ୍କ କଥା ନାହିଁ, କେତେ ଜଣ, ଯିଏ ଏ କଥାଟା, ଭଗବାନ ସମସ୍ତଙ୍କ ପାଖରେ ଅଛନ୍ତି, ପାଖରେ ଅଛନ୍ତି, କିନ୍ତୁ ତାଙ୍କୁ କାର୍ଯ୍ୟକାରୀ ହେବାକୁ ଆମେ ଦେଉନୁ। ଆମ ଅହଂ କାର୍ଯ୍ୟକାରୀ ହେଇଯାଉଛି। ତେଣୁ ଆମେ ଅନ୍ତତଃ ସେତିକି। ଆଜି ଏ ଚାପ୍ଟର ସରିଲା। ଏ ଚାପ୍ଟର ଏସେନ୍ସ ଆମେ ବୁଝିଲୁ ଯେ ମଣିଷ ଭିତରେ ଦେବତ୍ୱ ଅସୁରତ୍ୱ ଅଛି, ଜନ୍ମ ଜନ୍ମ ଧରି ଅଛି। କାହିଁକିନା ମଣିଷ ସେଇ ବାଟ ଦେଇ ସବୁ ଆସିଛି, ହିଂସ୍ରତା ବାଟ ଦେଇ ଆସିଛି, କ୍ରୋଧ ବାଟ ଦେଇ ଆସିଛି, ପଶୁ ବାଟ ଦେଇ ଆସିଛି। ତେଣୁ ଆସିଛି, ସେଇଗୁଡ଼ାକ ତା ଭିତରେ ରହିବା ସ୍ୱାଭାବିକ। ଦେବତ୍ୱ ମଧ୍ୟ ତା ଭିତରେ ଅଛି, ଦିବ୍ୟ ଚେତନା ବି ଅଛି, କିନ୍ତୁ ଅସୁରତ୍ୱ ଦେବତ୍ୱକୁ ଚାପି ଦେଉଛି। ଜୀବନର ଲକ୍ଷ୍ୟ ଅସୁରତ୍ୱକୁ ବାଦ କରି ଦେବତ୍ୱ ଆଡ଼କୁ ଯିବା। କେମିତି ଯିବ ଦେବତ୍ୱ ଆଡ଼କୁ? ନିଜ ଚେଷ୍ଟାରେ ନୁହେଁ, ଭଗବାନଙ୍କୁ ଯୋଡ଼ିଲେ ଯିବ। ଭଗବାନଙ୍କୁ ଯୋଡ଼ିଲେ ଅସୁରତ୍ୱ କମିବ ଆଉ ଦିବ୍ୟତ୍ୱ ବଢ଼ିବ। ଯୋଡ଼ିବା କାମଟି ଆମର। ନାମରେ ଯୋଡ଼ି ପାରିବା, ପ୍ରାର୍ଥନାରେ ଯୋଡ଼ି ପାରିବା, ଧ୍ୟାନରେ ଯୋଡ଼ି ପାରିବା, ତାଙ୍କ କଥା ପଢ଼ିବା ମାଧ୍ୟମରେ ଯୋଡ଼ି ପାରିବା, ଯିଏ ଯେଉଁ ବାଗ୍ୟରେ ଯୋଡ଼ିବ। ତେବେ ସବୁଠାରୁ ଇଏ ହେଉଛି ନାମ। କଳୌ ନାମୈବ କେବଳ। ନାମରେ ଯୋଡ଼ିଲେ ଆମେ ଅସୁରତ୍ୱକୁ ଦେବତ୍ୱରେ ରୂପାନ୍ତରିତ କରିପାରିବା ଏବଂ ତାହା ହେଉଛି ଏଇ ଚାପ୍ଟରର ସାରାଂଶ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।